ବହୁ ପ୍ରତୀକ୍ଷିତ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ। ମଜବୁତ ହେବ ଦୁଇ ଦେଶ ମଧ୍ୟରେ ବ୍ୟାପାର, ନିବେଶ ଏବଂ ଅର୍ଥନୈତିକ ସହଯୋଗ। 2030 ସୁଦ୍ଧା 100 ବିଲିୟନ ପାଉଣ୍ଡକୁ ବୃଦ୍ଧି ପାଇବ ବାଣିଜ୍ୟ କାରବାର। ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରିଥିଲା ଭିଜିଲାନ୍ସ। ଘର ତଲାସି ବେଳେ ମିଳିଥିଲା ଆଉ 47 ଲକ୍ଷ ଟଙ୍କା। ରୁଷରେ ଭୟଙ୍କର ବିମାନ ଦୁର୍ଘଟଣା। ମଝି ଆକାଶରେ AN-24 ବିମାନ ନିଖୋଜ। ସମସ୍ତ 49 ଯାତ୍ରୀ ଏବଂ କ୍ରିଉ ମେମ୍ବର ମୃତ। ଚୀନକୁ ସଂଲଗ୍ନ କରୁଥିବା ସୀମାରେ ବଡ଼ ଅଘଟଣ। ଭଗ୍ନାବଶେଷ ମିଳିବା ପରେ ରେସ୍କ୍ୟୁ ଅପରେସନ ଜାରି। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚର ତନାଘନା। କଲେଜ ଆଗରେ ଲାଗିଥିବା ବିଭିନ୍ନ ସିସିଟିଭିକୁ କରାଯାଉଛି ଯାଞ୍ଚ। କଏଦ ହୋଇଥିବା ସମସ୍ତ ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଟିମ୍। ଉତ୍ତର ବଙ୍ଗୋପସାଗରରେ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଅତି ଭୀଷଣ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍, ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 29 ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ସିସିଟିଭିରେ ଲାଇଭ୍ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଧରାପଡ଼ିଲା ଲୁଟେରା। ସ୍ପଷ୍ଟ ଦିବାଲୋକରେ ଚୋରି କରୁଥିଲା ସାଇକେଲ। ପୁଲିସକୁ ଜିମା ଦେଇ ମାଡ଼ି ବସିଲେ ମେଡିକାଲ କର୍ମଚାରୀ। ବାହାର ରାଜ୍ୟରୁ ଆସି ବିଭିନ୍ନ ସ୍ଥାନରେ ବୁଲି କରୁଥିଲା ଲୁଟ୍। ଏବଂ ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଗୁରୁତର ଆହତ ପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ରିଷଭ ପନ୍ତ। 6 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତରଙ୍କ ପରାମର୍ଶ। 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ଈଶାନ କିଶାନ।